ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ଅଟା ଆଉ ଗୁଡ଼ର ବ୍ୟାଟର୍ ପ୍ରସ୍ତୁତ ଚକୁଳି। ତ ଆରାମସେ ମୁଁ ପାଣି ଛିଞ୍ଚି ଛିଞ୍ଚିକା ଆଉ ଟିକେ ରିଫାଇନ୍ ଦେଇକି ହାତରେ ଏମିତି ସୁନ୍ଦର ଭାବରେ ଗୋଲ କରିକି ବୁଲେଇ ବୁଲେଇ ଚକୁଳିଟା ପ୍ରସ୍ତୁତ କରୁଛି। କାହିଁକି ନା ଯଦି ହାତରେ ମୁଁ ଏମିତି ବୁଲେଇ ବୁଲେଇ ଚକୁଳିଟା ପ୍ରସ୍ତୁତ ନ କରିବି, ଅଟାଟା ଆଉ ଗୁଡ଼ଟା ଅଠା ଯେହେତୁ ଅଛି, ଆଉ ଡଙ୍କିରେ ଜମା ବି ଗୋଲ ହେଇପାରିବନି, ତ ସବୁ ଆଗୁଡ଼ ମାଗୁଡ଼ ହେଇଯିବ। ସେଥିପାଇଁ ମୁଁ ହାତରେ ଏମିତି ଗୋଲ କରିକି ଧୀରେ ଧୀରେ ବୁଲେଇକି କରୁଛି ଚକୁଳି, ଅଟା ଆଉ ଗୁଡ଼ର ପ୍ରସ୍ତୁତ ଚକୁଳି। ତ ଆପଣମାନେ ହାତରେ ଏମିତି ବୁଲେଇ ବୁଲେଇ ଗୋଳେଇକି, ମାନେ ବୁଲେଇ ବୁଲେଇ କରନ୍ତୁ, ଆରାମସେ ଆରାମସେ ଗୋଲ ପୁରା ହେଇଯିବ। ତ ଏବେ ଦେଖନ୍ତୁ, ହାଲକା ହାଲକା ହେଇଗଲା ଚକୁଳି। ତ ଚାରିପଟ ବୁଲେଇ ବୁଲେଇ ତାକୁ ଖଡ଼ିକାରେ ଟେକିଦେଲେ ବହୁତ ସୁନ୍ଦର ଭାବରେ ଉଠିଗଲା। ତ ଏମିତି ଭାବରେ ଗୁଡ଼ ଆଉ ଅଟାରେ ଆଉ ଟିକେ ଲୁଣ ଦେଇକି, ଆଉ ଯଦି ଗୁଆ ଘିଅରେ କରିବେ, ତା'ର ଫ୍ଲେଭର୍ ଆହୁରି ବହୁତ ସୁନ୍ଦର ଟେଷ୍ଟି ଆସିଯିବ। ତ ଏମିତି କରିକି ମାନେ ମସୁରେଇ ମସୁରେଇ ଟିକେ ଏପଟ ସେପଟ ଟିକେ ଟିକେ ତାତି ଯାଉଥିବ, ତ ବନେଇ ବନେଇ ଏମିତି ଚକୁଳି ପ୍ରସ୍ତୁତ କରନ୍ତୁ ଆଉ ବହୁତ ଟେଷ୍ଟ ଆସିବ, ଫ୍ଲେଭର୍ ବହୁତ ବି ତା'ର ଖାଇ।